ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଆମେ ନବଗ୍ରହଙ୍କର ଇଷ୍ଟଦେବୀ ସ୍ତୋତ୍ରମ। ତ ଫ୍ରେଣ୍ଡସ୍, କୋଉ ଗ୍ରହ ଖରାପ ପଡ଼ିଲେ କୋଉ ମନ୍ତ୍ର ଆପଣ ଜପ କରିବେ, କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ ମଧ୍ୟ ଗୋଟେ କରନ୍ତୁ ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି ତାହେଲେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତାହେଲେ ଆସନ୍ତୁ ଜାଣିବା ନବଗ୍ରହଙ୍କର ଇଷ୍ଟଦେବୀ ସ୍ତୋତ୍ରମ, କୋଉ ଗ୍ରହ ଖରାପ ପଡ଼ିଲେ କଣ ମନ୍ତ୍ର ଆମେ କୋଉ ମନ୍ତ୍ର ଆମେ ଜପ କରିବା। ନବଗ୍ରହଙ୍କର ଯେତେବେଳେ ଯେଉଁ ଦଶା ପଡ଼ିବ ସେହିବେଳେ ସେହି ସ୍ତୋତ୍ର ପାଠ କରିବ ଏବଂ ସେହି ସ୍ତୋତ୍ର ପାଠ କରିଲେ ଗ୍ରହାଦି ପୀଡ଼ାରୁ ରକ୍ଷା ପାଇବେ ଏବଂ ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ରବି ଦଶା ପଡ଼ିଲେ ମାତଙ୍ଗୀ ସ୍ତୋତ୍ର, ଚନ୍ଦ୍ର ଦଶା ପଡ଼ିଲେ ଭୁବନେଶ୍ୱରୀ ସ୍ତୋତ୍ର, ମଙ୍ଗଳ ଦଶା ପଡ଼ିଲେ ବଗଳାମୁଖୀ ସ୍ତୋତ୍ର, ବୁଧ ଦଶା ପଡ଼ିଲେ ତ୍ରିପୁରା ସ୍ତୋତ୍ର, ବୃହସ୍ପତି ଦଶା ପଡ଼ିଲେ ତାରାଦେବୀ ସ୍ତୋତ୍ର, ଶୁକ୍ର ଦଶା ପଡ଼ିଲେ ଲକ୍ଷ୍ମୀ ବା କମଳା ସ୍ତୋତ୍ର, ଶନି ଦଶା ପଡ଼ିଲେ ମହାକାଳୀ ସ୍ତୋତ୍ର, ରାହୁ ଦଶା ପଡ଼ିଲେ ଛିନ୍ନମସ୍ତା ସ୍ତୋତ୍ର ଓ କେତୁ ଦଶା ପଡ଼ିଲେ ଧୂମାବତୀ ସ୍ତୋତ୍ର। ଏହି ନବଗ୍ରହମାନଙ୍କର ଇଷ୍ଟଦେବୀ ସ୍ତୋତ୍ର ପଡ଼ିଲେ ବା ପ୍ରାର୍ଥନା କଲେ ଧନ ସମ୍ପତ୍ତି, ସୁପୁତ୍ର ଲାଭ ଏବଂ ଯଶକୀର୍ତ୍ତି ଲାଭ ହୋଇଥାଏ। ଏଇଠି ଗୋଟିଏ କଥା ମନେ ରଖିବେ, ମନ୍ତ୍ର ସ୍ତୋତ୍ର ପାଠ କରିବା ସମୟ ପ୍ରାତଃ ଓ ସନ୍ଧ୍ୟାବେଳ ଯେଉଁ ଦଶା ପଡୁଥିବ ସେହି ଅନୁସାରେ ଯେଝା ବାରମାନଙ୍କରେ ପ୍ରାର୍ଥନା କରାଯିବ। କେବଳ ଶନିବାର ରାହୁ ଓ କେତୁ ସ୍ତୋତ୍ର ପାଠ। ଓମ୍ କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ଦକ୍ଷିଣେ କାଳିକେ ନମଃ। କମଳା ମନ୍ତ୍ର ଓମ୍ ଶ୍ରୀଂ ଐଂ ଶ୍ରୀଂ ହ୍ରିଂ କ୍ଲିଂ ନମଃ। ମାତଙ୍ଗୀ ମନ୍ତ୍ର ଓମ୍ ହ୍ରିଂ କ୍ଲିଂ ମାତଙ୍ଗେ ନମଃ ସ୍ୱାହା। ଧୂମାବତୀ ମନ୍ତ୍ର ଧୂମ୍ ଧୂମ୍ ଧୂମାବତୀ ନମଃ ସ୍ୱାହା। ଷୋଡ଼ଶୀ ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଐଂ ସଂ ଦେବୀସ୍ୟ ନମଃ। ଛିନ୍ନମସ୍ତା ମନ୍ତ୍ର ଓମ୍ ଶ୍ରୀଂ କ୍ଲିଂ ହ୍ରିଂ ଐଂ ଛିନ୍ନମସ୍ତାୟ ନମଃ। ଭୁବନେଶ୍ୱରୀ ମନ୍ତ୍ର ଓମ୍ ଭ୍ରୁಂ ଧୁଂ ଭ୍ରಂ ଭ୍ରಂ ହ୍ରିଂ ଭୁବନେଶ୍ୱରୀ ନମଃ। ବଗଳାମୁଖୀ ମନ୍ତ୍ର ଓମ୍ ହ୍ଲିଂ ବಂ ବଂ ବଗଳାମୁଖାୟ ନମଃ। ତାରା ମନ୍ତ୍ର ଓମ୍ ତ୍ରାଂ ତ୍ରାଂ ତ୍ରିଂ ତ୍ରିଂ ତାରାୟ ନମଃ। ତ୍ରିପୁରା ମନ୍ତ୍ର ଓମ୍ ଐଂ ହିଂ କ୍ଲିଂ ଶ୍ରୀଂ ତ୍ରିପୁରା ଦେବ୍ୟୈ ନମଃ। ଯେଭାବେ ପ୍ରକୃତି ରୂପିଣୀ ଉତ୍ପତ୍ତି ସୃଷ୍ଟିର କାରିଣୀ, ଏହି ଦଶ ମହାମାୟୀ ଦଶ ଦିଗରେ ରହି ଜୀବଜନ୍ତୁଙ୍କର ରକ୍ଷା କରୁଛନ୍ତି, ଯଥା ଦୁର୍ଗା, କାଳୀ, 2ରେ ତାରାଦେବୀ, 3 ଷୋଡ଼ଶୀ, 4 ଭୁବନେଶ୍ୱରୀ, 5 ଛିନ୍ନମସ୍ତା, 6 ତ୍ରିପୁରା, 7 ଧୂମାବତୀ, 8 ବଗଳାମୁଖୀ, 9 ମାତଙ୍ଗୀ, 10 କମଳା ଦେବୀ। ଏହି ଦେବୀଙ୍କୁ ସର୍ବଦା ମନରେ ସ୍ମରଣ କରି ମନ୍ତ୍ର ଜପ ଓ ସ୍ତୋତ୍ର ପାଠ କରିଲେ ନିରାପଦ ସଙ୍ଗେ ସଙ୍ଗେ ଧର୍ମ, ଅର୍ଥ, କାମ୍ୟ ଓ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ। ତେବେ ଏହି ଦଶ ମହାଶକ୍ତି ମନ୍ତ୍ରସ୍ତୋତ୍ର ମୁଁ ପୁଣି ଆଉ ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ଆଣିବି। ତେବେ ଆଜି ଏଇଠି ଏହି ଭିଡ଼ିଓକୁ ମୁଁ ସମାପ୍ତ କରୁଛି। ତାହେଲେ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ ଏବଂ ତତ୍ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ ମଧ୍ୟ କରିବେ ଏବଂ ତତ୍ସହିତ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।